ଆଜ୍ଞା ନମସ୍କାର, ମୁଁ ସରୋଜ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ଲୋର ୱିଥ୍ ସରୋଜକୁ। ଆଉ ଛନ୍ଦରେ ଛନ୍ଦରେ ମଧୁଛନ୍ଦା କାର୍ଯ୍ୟକ୍ରମର ଆଉ ଗୋଟିଏ ଏପିସୋଡ଼ ଆପଣମାନଙ୍କ ସାମ୍ନାରେ ଆଜି ଉପସ୍ଥାପନା କରିବି। ମଣିଷର ଦୈନନ୍ଦିନ ଜୀବନରେ ଘଟୁଥିବା ପ୍ରତିଟି ଘଟଣାରୁ, ଉପୁଜିଥିବା ପରିସ୍ଥିତିରୁ କିଛି ନା କିଛି ନୂଆ ଅନୁଭୂତି ମିଳିଥାଏ। ଆଉ ସେଇ ଘଟଣା ଗୁଡ଼ିକ କେବେ ଦୁଃଖ ଦିଏ ତ କେବେ ସୁଖ ଦିଏ। ଆଜିର ଘଟଣା କାଲି ପାଇଁ ସେ ଇତିହାସ ହୋଇ ରହିଯାଏ, ଆଉ ସେ ଇତିହାସର ଗୁରୁତ୍ୱପୂର୍ଣ୍ଣ ଅଂଶ ଆମ ମଣିଷ ମନରେ, ମଣିଷର ହୃଦୟରେ ଗୋଟେ ସ୍ମୃତି ହୋଇ ରହିଯାଏ। ଆଉ ସେ ସୁଖ ଦୁଃଖର ସ୍ମୃତିକୁ ଅଙ୍ଗେ ନିଭାଇ ଯାହା ଅନୁଭବ ଏବଂ ହୃଦୟଙ୍ଗମ କରିଛନ୍ତି, ସେ ତାକୁ ତାଙ୍କ ଶବ୍ଦର ଛନ୍ଦରେ ଛନ୍ଦି ଦେଇ ଆଉ ଗୋଟିଏ କବିତା ଲେଖିଛନ୍ତି କବି ଶ୍ୟାମା ପ୍ରସାଦ ବୋଷ। ଆଉ କବିତାଟିର ଶୀର୍ଷକ ରହିଛି ସ୍ମୃତି। ଆଉ ବିଳମ୍ବ ନ କରି ଚାଲନ୍ତୁ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା, ଛନ୍ଦରେ ଛନ୍ଦରେ ମଧୁଛନ୍ଦା। ସ୍ମୃତି କେବେ ତୁମେ ଚମକ ଚାନ୍ଦିନୀ ଶୀତଳ ପରଶ ରାତି, ସ୍ମୃତି କେବେ ତୁମେ ସୂର୍ଯ୍ୟ ପ୍ରକାଶ ପ୍ରଖର ଗ୍ରୀଷ୍ମ ତାତି, ସ୍ମୃତି କେବେ ତୁମେ ମଧୁର ମହକ କୋମଳ ଫୁଲର ପ୍ରୀତି, ସ୍ମୃତି କେବେ ତୁମେ ହୃଦୟ ସ୍ପନ୍ଦନ ବିରହ ଜୀବନ ଗୀତି, ସ୍ମୃତି କେବେ ତୁମେ ଅମା ଅନ୍ଧକାର ଜୀବନେ ଅଧୁରା ସ୍ଥିତି, ସ୍ମୃତି କେବେ ତୁମେ ସୁନେଲି ସପନ ଭାବନାରେ ଥା ମାତି, ସ୍ମୃତି କେବେ ତୁମେ ଅଭୁଲା ଅତୀତ ମନେ ପଡ଼ୁଥାଅ ନୀତି, ସ୍ମୃତି କେବେ ତୁମେ ଅକୁଆ ବେଦନା ଅବୁଝା ମନର ସ୍ଥିତି, ସ୍ମୃତି କେବେ ତୁମେ ବିଶ୍ୱାସଘାତକ ହାତରେ ଧରୁଆ କାତି, ସ୍ମୃତି କେବେ ତୁମେ ଆଶା ଭରସାର ସାଜିଥାଅ ପ୍ରାଣଘାତୀ, ସ୍ମୃତି କେବେ ତୁମେ ବରଷା ରାତିରେ ନିଝୁମ ରାତିର ସାଥୀ, ସ୍ମୃତି କେବେ ତୁମେ ବଜ୍ରପାତ କରି ଭୟରେ ଥରାଅ ଛାତି, ସ୍ମୃତି କେବେ ତୁମେ ଶରତ ଆକାଶେ ନିର୍ମଳ ଜୋଛନା ରାତି, ସ୍ମୃତି କେବେ ତୁମେ ହିମ କାକରର ପାହାନ୍ତି ସକାଳ ସାଥୀ, ସ୍ମୃତି କେବେ ତୁମେ ଶୀତ ସକାଳର କଅଁଳ ଖରାର ତାତି, ସ୍ମୃତି କେବେ ତୁମେ ବସନ୍ତ ମଳଏ ଫଗୁଣରେ ଉଠ ମାତି, ସ୍ମୃତି କେବେ ତୁମେ ପାଉଁଶ ତଳର ଅଲିଭା ନିଆଁର ସ୍ଥିତି, ସ୍ମୃତି କେବେ ତୁମେ ଅସରା ଆବେଗ ଝୁରା ପରାଣ ନୀତି, ସ୍ମୃତି କେବେ ତୁମେ ମଧୁର ପରଶ କେବେ ବିରହର ଗୀତି, ସ୍ମୃତି କେବେ ତୁମେ ପ୍ରଣୟ ସଙ୍ଗୀତ ଅତୀତ ଅଭୁଲା ସ୍ମୃତି, ସ୍ମୃତି କେବେ ତୁମେ ଜୀବନ ଯୁଦ୍ଧରେ ଭାଙ୍ଗି ଦେଇ ରୀତିନୀତି, ସ୍ମୃତି ଶେଷେ ତୁମେ ପଳାତକ ସାଜ ଜୀବନକୁ କରି ଇତି। ଖୁବ୍ ସୁନ୍ଦର କବିତାଟିଏ ଶ୍ୟାମା ପ୍ରସାଦ ସାର୍ ଛନ୍ଦି ଦେଇଛନ୍ତି ତାଙ୍କର ଶବ୍ଦରେ। ଆଉ ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ କିଛି ଲେଖା ଦେବାକୁ ଚାହୁଁଛନ୍ତି ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ମୋତେ ମେଲ୍ କରିବେ explorewithsaroj@gmail.comରେ ଆପଣ ମେଲ୍ କରି କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି। ଯଦି ଆପଣଙ୍କ ଲେଖାଟି ଭଲ ଲାଗିବ, ନିଶ୍ଚିନ୍ତ ଏ ଚ୍ୟାନେଲରେ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବି। ଏତିକି କହି ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।